ସ୍ତ୍ରୀ ବୋଲି ସେ ଅଧିକାର ସାବ୍ୟସ୍ତ କରନ୍ତି, କିନ୍ତୁ ତାଙ୍କ ହିସାବରେ। ସ୍ତ୍ରୀ କୁଆଡେ ତାଙ୍କ ଅର୍ଦ୍ଧାଙ୍ଗିନୀ, କିନ୍ତୁ ତାଙ୍କ ଅଧା ଜୀବନ କେମିତି ଯେ ବିତେ ସେ କେବେ ବୁଝେନି। କଥା ଉଠିଲେ ସେ ଘରଣୀ, କିନ୍ତୁ ଅଧିକାର ନାହିଁ। ସ୍ତ୍ରୀ ଉପରକୁ କଥା ଆସିଲେ ତୁ ନିଜେ ବୁଝ, ମତେ ଟାଣିନି ସେ ଭିତରେ। ବେଲଜ୍ଜା ଶୁଣିବାଠୁ ଶଯ୍ୟା ଯାଏଁ ସବୁ ସହନ କରୁଛି। ତାପରେ ବି କୁହନ୍ତି ତୋର ମୂଲ୍ୟ କିଛି ନାହିଁ ମୋଠାରେ। ମୂଲ୍ୟହୀନ ମଣିଷଟି ହେଇ ରହିଗଲି ଆଜି ମୁଁ, କାହିଁକି ନା ମୁଁ ନାରୀ। ନାରୀ ହୋଇ ପୁରୁଷ ସହ ସମାନ କିବା ହେଇପାରେ? ଜୀବନର ଅନ୍ୟ ନାମ ସଂଘର୍ଷ। ଠିକ ଏଇ କଥାଟି ଛୋଟବେଳୁ ଅନେକଙ୍କ ପାଖରୁ ଶୁଣିଥିଲି, ହେଲେ ଆଜି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ସବୁ କିଛିକୁ ଅନୁଭବ କରୁଛି। ଜୀବନ ଜିଇବାକୁ ହେଲେ ଏଠି ସଂଘର୍ଷ କରିବାକୁ ପଡେ। ଠିକ ଏ କଥା ନା ଏବେ ଠିକ ବୁଝିପାରୁଛି। ହଁ, ମୁଁ ଜାଣେ କିଛି ପ୍ରଶ୍ନର ଉତ୍ତର କେବଳ ନୀରବତା ହିଁ ହୋଇଥାଏ, କିନ୍ତୁ ତୁମର ସେ ନୀରବତା ମତେ କଷ୍ଟ ଦିଏ କାହିଁକି? ତୁମେ ମତେ ଭଲ ପାଅ କି ନାହିଁ କହିଦିଅ ବୋଲି ତୁମ ମୁହଁରୁ ହିଁ ମୁଁ ସବୁବେଳେ ଶୁଣିବାକୁ ଚାହେଁ କାହିଁକି? ନା, ମୁଁ ଏତେ ବି ଅବୁଝା ନୁହେଁ, ହେଲେ ମୁଁ ତୁମ ସାମ୍ନାରେ ସବୁବେଳେ ଛୋଟ ଶିଶୁଟିଏ ପାଲଟି ଯାଏ କାହିଁକି? ଜାଣେ ନା ମୁଁ ଏ ଅନୁଭୂତି ସମ୍ପୂର୍ଣ୍ଣ ପ୍ରେମ ନା ପ୍ରେମର ପ୍ରଥମ ସୋପାନ। ହେଲେ ତୁମ ବିନା ମତେ କିଛି ବି ଭଲ ଲାଗେନି କାହିଁକି? କଣ ଅଛି ଏ ପ୍ରଶ୍ନର ଉତ୍ତର ତୁମ ପାଖରେ? ପ୍ରତ୍ୟେକ କାର୍ଯ୍ୟର ଫଳ ଠିକ ସମୟ ଆସିଲେ ହିଁ ମିଳିଥାଏ। ଛୋଟିଆ ଫୁଲ କଢ଼ିଟିକୁ ନିଜ ହାତରେ ଫୁଟେଇବାକୁ ଚେଷ୍ଟା କଲେ ଗୋଟିଏ ସୁନ୍ଦର ଫୁଲ ଫୁଟିବାର ସମ୍ଭାବନାଟା ସବୁଦିନ ପାଇଁ ନଷ୍ଟ ହୋଇଯାଇଥାଏ। ଭଲ ସହିତ ସବୁବେଳେ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ବି ଖରାପ ହୁଅନ୍ତୁନି। କାହିଁକି ନା ପାଣିରେ ଆପଣ ରକ୍ତ ସଫା କରିପାରିବେ, କିନ୍ତୁ ରକ୍ତରେ ରକ୍ତକୁ ନୁହଁ। ଆଜିକା ଡେଟ୍ରେ ତୁମେ କେତେ ଭଲ ହୁଅ ନା କାହିଁକି, ଏଠି ଲୋକ ପ୍ରଥମେ ତୁମର ଘା ହିଁ ଖୋଜିବେ। ମୁଁ ତ କହିବି ସେଇଭଳି ଲୋକମାନଙ୍କ କଥା କେବେ ବି ଧ୍ୟାନ ଦିଅନ୍ତୁନି, କାହିଁକି ନା ମାଛିମାନଙ୍କ କାମ ହେଲା ସବୁବେଳେ ଘା ଖୋଜିବା। ଗୋଟେ କଥା ଜାଣିଛନ୍ତି, ଏ ଜୀବନର ରଣଭୂମିରେ ନିଜେ କୃଷ୍ଣ ଏବଂ ନିଜକୁ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। କାହିଁକି ନା ପ୍ରତିଦିନ ନିଜେ ନିଜର ସାରଥୀ ହୋଇ ହିଁ ଜୀବନର ମହାଭାରତକୁ ଲଢ଼ିବାକୁ ପଡ଼ିଥାଏ। ଏ ଶୀତ ଦିନରେ ସୂର୍ଯ୍ୟକିରଣକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଖରାଦିନେ ଏହି ସୂର୍ଯ୍ୟକିରଣର ପ୍ରଭାବରୁ ସମସ୍ତେ କଷ୍ଟ ପାଇଥାନ୍ତି। ମୋ କହିବାର ମାନେ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କର କାମରେ ଆସୁଥିବ, ସେତେ ଦିନ ପର୍ଯ୍ୟନ୍ତ ଲୋକ ତୁମକୁ ଭଲ ପାଉଥିବେ ଆଉ ତୁମର ମୂଲ୍ୟ ବୁଝୁଥିବେ। ଦୋମୁହାଁ ମଣିଷ ହୁଏତ କିଛି ଦିନ ପାଇଁ ୟା ତା ପାଖରେ ଭଲେଇ ହୋଇ ଖୁସି ହେବେ, କିନ୍ତୁ ଦିନେ ସମୟ ଏମିତି ଆସିବ ସେମାନେ କାହାର ହେବେନି। କାହିଁକି ନା କଥାରେ ବା ଅଛି, ଦୁଇ ନାବରେ ଗୋଡ଼ ଦେଲେ ଶେଷରେ ବୁଡ଼ି ମରିବ। ମୋର ବୋଲି ସତରେ କଣ କିଛି ଅଛି? ଦିନେ ତ ହାରିବାକୁ ହବ ମୃତ୍ୟୁ ପାଖରେ। ଲାଭ କଣ ସବୁବେଳେ ପ୍ରତ୍ୟେକ ପରିସ୍ଥିତିରେ ମୋର ମୋର କହି? ବରଂ ପ୍ରତି ମୁହୂର୍ତ୍ତକୁ ମନ ଖୋଲି ଉପଭୋଗ କର। ତୁମେ ଗଲାବେଳେ ନା କିଛି ବି ଯିବନି ତୁମ ସାଥିରେ। ଆସି ସେ ଶୂନ୍ୟ ହାତରେ ଯିବାକୁ ହେବ କେବଳ ଶୂନ୍ୟ ହାତରେ। ଭଲ କର୍ମ କର, ସ୍ମୃତି ହୋଇ ରହିଯିବ ସଭିଙ୍କ ମନରେ। କିଛି ସମ୍ପର୍କ ନା ଏମିତି ହିଁ ହୁଏ, ଯେଉଁଠି ପରିଚୟ ଦରକାର ହୁଏନି, ଯେଉଁଠି ଦେଖିବା ବି ଦରକାର ହୁଏନି, କୌଣସି ଆଶା ନଥାଏ କି କୌଣସି ସ୍ୱାର୍ଥ ନଥାଏ, ତଥାପି ସେ ସମ୍ପର୍କ ନା ବହୁତ ମଜବୁତ ଥାଏ। ଗଛଟିଏ ସମ୍ପୂର୍ଣ୍ଣ ଭାବରେ ମରିଗଲା ପରେ ସେ ଗଛରେ ଯେତେ ପାଣି ଦେଲେ ବି ସେ ଆଉ ବଞ୍ଚି ନଥାଏ। ଠିକ୍ ସେମିତି ସମ୍ପର୍କଟିରୁ ଆନ୍ତରିକତା ସରିଗଲା ପରେ ସେ ସମ୍ପର୍କକୁ ଯେତେ ଭଲ ପାଇବା ଦେଲେ ମଧ୍ୟ ତାର କୌଣସି ବି ମୂଲ୍ୟ ନଥାଏ। ସତରେ ଯଦି ସବୁ କିଛି ପୂର୍ଣ୍ଣତାରେ ହିଁ ଭଲ ଲାଗିଥାନ୍ତା, ତାହେଲେ ଆମ ଜଗତର ନାଥ ଜଗନ୍ନାଥ ଅଧା ଗଢ଼ା ହୋଇ ମଧ୍ୟ ଏତେ ମନଲୋଭା ହୋଇନଥାନ୍ତେ। ହାତ ନାହିଁ ବୋଲି କାଳିଆ ସୁନାରେ ବଲାଉ ତୁ ବ୍ରହ୍ମ ଦସ୍ତ, ପାଦ ନାହିଁ ବୋଲି କାଳିଆ ସୁନାରେ ତୁ ଅଟୁ ସହସ୍ର ପାଦ। ମୋ କହିବାର ମାନେ, ବହୁତ କିଛି ଜିନିଷ ଅଧା ହିଁ ବହୁତ ଭଲ ଲାଗିଥାଏ ନା। ଥରେ ଏକୁଟିଆ ବସନ୍ତୁ ଆଉ ନିଜକୁ ନିଜେ ଏକ ପ୍ରଶ୍ନ କରନ୍ତୁ, ମୁଁ ଯଦି ନ ରୁହେ ତାହେଲେ ସବୁଠାରୁ ଅଧିକ ଅସୁବିଧା କାହାକୁ ହବ? ବାସ୍, ଯାହାକୁ ଯାହାକୁ ଅସୁବିଧା ହବ କେବଳ ତାଙ୍କ ପାଇଁ ହିଁ ବଞ୍ଚନ୍ତୁ। ଆଉ ରହିଲା ଅନ୍ୟମାନଙ୍କ କଥା, ସେମାନଙ୍କୁ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଛାଡ଼ି ଦିଅନ୍ତୁ। ମନକୁ ଭଲ ଲାଗୁଥିବା ସବୁ କିଛି ଆମ ଜୀବନ ପାଇଁ ଭଲ ହୋଇନଥାଏ। ତେଣୁ ନିଜର ଭଲ ପାଇଁ ଏ ମନକୁ ବୁଝେଇ ଆମକୁ ବେଳେବେଳେ ବହୁତ କିଛି ଛାଡ଼ିବାକୁ ପଡ଼ିଥାଏ। ସେଇଟା ଆମର ଗୋଟେ ଖରାପ ଅଭ୍ୟାସ ହେଇପାରେ କି ଆମର ଗୋଟେ ସମ୍ପର୍କ ମଧ୍ୟ ହେଇପାରେ। ପ୍ରେମ ହଉ କିମ୍ବା ପ୍ରେମିକା, ବନ୍ଧୁ ହଉ କିମ୍ବା ବନ୍ଧୁତ୍ୱ, ମୁଁ ହୁଏ କିମ୍ବା ମୋର ଆବେଗ, ଏ ସବୁ କିଛି ମୋ ଆତ୍ମସମ୍ମାନ ପାଖରେ ମୂଲ୍ୟହୀନ। ଝୁଣ୍ଟିକି ଏଠି ତଳେ ପଡ଼ିଗଲେ ମରଣ ଅନେଇ ବସିଛି କୋଳେଇ ନବାକୁ। ତଥାପି ଏ ସ୍ୱାର୍ଥପର ମଣିଷ ବୁଝିପାରେ ନା, ମୋର ମୋର କହି କେତେ ଯେ ତଳକୁ ଖସିଯାଏ। ଗୋଟେ କଥା ଜାଣିଛନ୍ତି, ସମୁଦ୍ର ଆଉ ଭାଗବତ ଗୀତାର ଗଭୀର ସମାନ, ବାସ୍ ତଫାତ ଖାଲି ଏତିକି, ସମୁଦ୍ରର ଗଭୀରତା ଭିତରେ ମଣିଷ ବୁଡିଯିବ, କିନ୍ତୁ ଗୀତାର ଗଭୀରତା ଭିତରକୁ ଗଲେ ଗୋଟେ ମଣିଷ ଅତି ସହଜରେ ମୁକ୍ତି ପାଇଯିବ। ମୁଁ କିଛି କହିଲା ମାତ୍ରେ ହିଁ ସେ ସବୁବେଳେ କୁହନ୍ତି, ବହୁତ କହୁଛ। ମୁଁ କରୁଥିବା ତାଙ୍କ ପାଖରେ ସବୁ ଅଭିଯୋଗ ଆଉ କହୁଥିବା ସବୁ କଥା ତାଙ୍କୁ ଭୁଲ ବୋଲି ଲାଗେ। ଆଉ ସେତେବେଳେ ସେ ଖୁବ୍ ରାଗିଯାଆନ୍ତି, କହନ୍ତି, କଷିକି ଗୋଟେ ଦେବି ଯେ। ହେଲେ କାହିଁକି କେଜାଣି ସେଇ ଅଭିଯୋଗ ପଛରେ ଲୁଚି ରହିଥିବା ସେଇ ଅଭିମାନକୁ ସେ ବୁଝିପାରନ୍ତିନି, ନା ସେ ସବୁ କିଛି ବୁଝିକି ମୋ ପାଖରେ ଅବୁଝା ହୁଅନ୍ତି। ଗୋଟେ ଦିନ ଭଗବାନ ଶ୍ରୀକୃଷ୍ଣ ଗୋଟେ ବୃଦ୍ଧା ବ୍ୟକ୍ତି ଜଣକୁ କିଛି ଲୁଣ ଦେଲେ। ବୃଦ୍ଧା ଜଣଙ୍କ ଦେଖିଲେ ତାଙ୍କ ହାତରେ ଲୁଣ ଅଛି। ପୁଣି ସେ ଶ୍ରୀକୃଷ୍ଣଙ୍କୁ କହିବାକୁ ଲାଗିଲେ, ପ୍ରଭୁ, ମତେ ଲୁଣ ଦେଲେ ମୁଁ କଣ କରିବି? ମତେ ସୁନା ଦିଅନ୍ତୁ। ଶ୍ରୀକୃଷ୍ଣ ହସି ଦେଇ କହିଲେ, ଆରେ, ସୁନାର କୌଣସି ସ୍ୱାଦ ନାହିଁ, କିନ୍ତୁ ଲୁଣ ବିନା କୌଣସିର ସ୍ୱାଦ ନାହିଁ। ମୋ କହିବାର ମାନେ, ଯାହା ଆମକୁ ବହୁତ ଛୋଟ ଦେଖାଯାଏ ନା, ଜୀବନରେ ତାରି ମୂଲ୍ୟ ସବୁଠାରୁ ବଡ। ଜୀବନର ପ୍ରକୃତ ମୂଲ୍ୟ ସରଳତାରେ ନିହିତ, ପ୍ରଦର୍ଶନରେ ନୁହେଁ। ଘରଠୁ ଆରମ୍ଭ କରି ବାହାରେ ଯାଏ ସମସ୍ତେ ସ୍ନେହରେ ଡାକନ୍ତି ସାନ ଝିଅ। ଶୁଣିବାକୁ ବି ବହୁତ ସୁନ୍ଦର ଲାଗେ ନା, ଘରର ଗେହ୍ଲି ସାନ ଝିଅ, ଯିଏ ଟିକେ ଟିକେ ଛୋଟ ବଡ କଥାରେ ଘରେ ସମସ୍ତଙ୍କୁ ନାକେଦମ କରୁଥିଲା, ସେହି ଘରର ସାନ ଝିଅ ଆଜି ସମସ୍ତଙ୍କ କଟୁ କଥା ହସି ହସି ସହିଯାଉଛି। ଘରେ ଟିକେ ଟିକେ କଥାରେ ରାଗି କାନ୍ଦି ପକାଏ ବୋଲି ବାପା କୁହନ୍ତି, ସାନ ଝିଅ ମୋର ନାକ କାନ୍ଦୁରି। ହେଲେ ବାପା, ଦେଖ ନା, ତୁମ ନାକ କାନ୍ଦୁରି ଆଜି ରାଗିବା ବଦଳରେ ନୀରବ ରହିବା ଶିଖି ଯାଇଛି। କାହ୍ନା, ତତେ ଦେଖି ସମସ୍ତେ କୁହନ୍ତି ତୁ କୁଆଡେ ପ୍ରେମର ପ୍ରତୀକ। ହେଲେ ସେମାନଙ୍କୁ କିଏ ବା ବୁଝେଇବ ତୋରି ପ୍ରେମରେ ଛଳନା ନଥିଲା ବୋଲି। ଶୁଣ, ମୁଁ ଆଜୀବନ ତୁମ ଅପେକ୍ଷାରେ ପାଷାଣୀ ଅହଲ୍ୟା ସାଜି ମୋ ଭାଗ୍ୟ ଯନ୍ତ୍ରଣାର ପରିତ୍ୟକ୍ତ କାରାଗାର ଭିତରେ ପଡି ରହିବି। ହେଲେ ତୁମେ କଣ ଆସିପାରିବ ମୋ ପାଇଁ ସାପ ମୁକ୍ତରୁ ରେଖାଇ ନେଇ ବୁନ୍ଦା ବୁନ୍ଦା ରକ୍ତମ ପ୍ରଣୟ ଢାଳି ଏ ଅଭିଶପ୍ତାକୁ ଅଭିଶପ୍ତ ମୁକ୍ତ କରିବା ପାଇଁ? ସବୁ ଭାବନାକୁ ବ୍ୟକ୍ତ କରିବା ପାଇଁ ଶବ୍ଦ ନଥାଏ, ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସାମର୍ଥ୍ୟ ନଥାଏ। ସେଇଥିପାଇଁ ତ ବେଳେବେଳେ କିଛି ଦୋଷ ନଥାଇ ବି ଦୋଷୀ ହବାକୁ ପଡିଥାଏ, ଆଉ ଜୀବନରେ ବହୁତ କିଛି ଇଚ୍ଛାକୁ ମାରିଦେଇ ହସି ହସି ବଞ୍ଚିବାକୁ ପଡେ। ଜାଣିଛ ନା, ସଜେଇ ହୋଇ ନିଜକୁ ଦେଖିବା ପାଇଁ ଆଇନା ନୁହଁ, ତୁମର ସେ ଆଖି ଦୁଇଟା ହିଁ ମୋ ପାଇଁ ଯଥେଷ୍ଟ। କାହିଁକି ନା ଏ ଆଇନାଠୁ ବେଶୀ ସୁନ୍ଦର ତୁମର ସେ ଆଖି ହିଁ ମୁଁ ସୁନ୍ଦର ବୋଲି ମତେ ପରିଚୟ ଦିଏ। କାହା ଘରୁ ମାଗି ଆଣିଥିବା ତରକାରୀ ହଉ ବା କାହାଠାରୁ ବାରମ୍ବାର ମାଗିବା ପରେ ମିଳିଥିବା ସମୟ ହଉ, ଉଭୟ ଏକା କଥା ନୁହେଁ କି? ନା ସେଥିରେ କାହା ପେଟ ପୁରେ ନା କାହା ମନ ଭରେ।
ନାରୀ କେବେ ସେ ଲେଖିକା, ଗାୟିକା, ପ୍ରେମିକା, ନାୟିକା, ପୁଣି କେବେ ଘର କବାଟ ପଛରେ ଲୁଚି ରହିଥିବା ଅନାମିକା। କେବେ ଝରକା ଫାଙ୍କରୁ ଆଖି ଫେରେଇ ସେ ଅଭିମାନିନୀ ତ ପୁଣି କେବେ କୋଳରେ ଜହ୍ନ ଦେଖେଇ ହୁଏ ସେ ଜନନୀ। କେବେ ସେ ଅବହେଳିତ, କଳୁଷିତ, ମର୍ମାହତ, ଜର୍ଜରିତ ଚନ୍ଦ୍ରମା ତ ପୁଣି କେବେ ସୁନ୍ଦର ତୃପ୍ତି ଯାହାର ଅକଳନୀୟ ଉପମା। କେବେ ସେ ସ୍ଥିର ସାଗର କୂଳର ଅସ୍ଥିର ଢେଉଟିଏ ତ ପୁଣି କେବେ ଅଶାନ୍ତ ପବନର ଆପଣାର ସ୍ପର୍ଶାଟିଏ। କେବେ ସେ ନାଲି ନେଳି ଗୋଲାପ ଅବିରତ, ପୁଣି କେବେ ସ୍ୱାମୀର ଶୁଭ ମନସୁଥିବା ଟୋପାଏ ସିନ୍ଦୁର। କେବେ ସେ ବାପା ଘରେ ରାଜଜେମା ଗେହ୍ଲା ଦୁହିତା ତ କେବେ ପୁଣି ଶାଶୁଘରେ ସର୍ବଗୁଣ ସମ୍ପନ୍ନା ସୀତା। କେବେ ସେ ଦୁଷ୍କର୍ମ ପୀଡ଼ିତା ତ କେବେ ପୁଣି ନିଶନ୍ତିନୀ। କେବେ ସେ ଜଗତଜନନୀ ତ କେବେ ପୁଣି ସିଂହବାହିନୀ। ପୁରୁଷ ସାମ୍ନାରେ ଠିଆ ହେଲେ ମୂଲ୍ୟ ତାର ଶୂନ୍ୟ। ହଁ, ପୁରୁଷ ସାମ୍ନାରେ ଠିଆ ହେଲେ ମୂଲ୍ୟ ତାର ଶୂନ୍ୟ। ଜନ୍ମ ବେଳେ ଲକ୍ଷ୍ମୀ ପ୍ରତିମା ତ ପୁଣି ପରେ ସେ ହୁଏ ନଗଣ୍ୟ। ଜନନୀ, ଭଗିନୀ, ଦୁହିତା, ସ୍ତ୍ରୀ ନାମ ତାର ଭିନ୍ନ ଭିନ୍ନ। ନାରୀର ମୂଲ୍ୟ କଣ ମାପିକି ପାରିବ ଏ କାଗଜ କଲମ?